ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା CDP ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର most important top 50 selected question, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଯେଉଁ OTET ବା JT exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ପିଆଜେଟଙ୍କ ମତରେ 7ରୁ 11 ବର୍ଷ ବୟସର ଶିଶୁ କେଉଁ ଅବସ୍ଥାରେ ଥାଏ? ତ ପିଆଜେଟ୍ ରହିଲେ ଆମର କ'ଣ କୋଗ୍ନେଟିଭ୍ ଡେଭଲପମେଣ୍ଟ, ଯେଉଁ ଆମର ବୌଦ୍ଧିକ ବିକାଶର ପ୍ରବର୍ତ୍ତକ ହେଉଛନ୍ତି ପିଆଜେଟ୍। ସେ ଦେଇଥିଲେ ଯେଉଁ ଆମର କୋଗ୍ନେଟିଭ୍ ଡେଭଲପମେଣ୍ଟର ଚାରିଟା ପର୍ଯ୍ୟାୟ, ଯେଉଁଟାକି ଆମେ ଜ୍ଞାନାତ୍ମକ ବିକାଶ ବୋଲି ମଧ୍ୟ କହନ୍ତି। ତ ମନେ ରଖନ୍ତୁ, ଯେଉଁ ପିଆଜେଟ୍ ଦେଇଥିଲେ ଜ୍ଞାନାତ୍ମକ ବିକାଶ ବା ବୌଦ୍ଧିକ ବିକାଶର ଚାରିଟା ପର୍ଯ୍ୟାୟ। ଏଇ ଯେଉଁ 7ରୁ 11 ବର୍ଷ ବୟସ, ଏଇ ବୟସଟା ହେଉଛି ଆମର କ'ଣ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଆମେ କହୁଛନ୍ତି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ତ ସି ଅପସନ୍ ରାଇଟ୍ ଆସିବ। ଫାଷ୍ଟ ଆସିଲା ଆପଣମାନଙ୍କର ସେନ୍ସରି ମୋଟର, ଯେଉଁଟାକି ଆମେ କହୁଛନ୍ତି ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟାକି ହେଉଛି ଜନ୍ମରୁ 2 ବର୍ଷ। ଜନ୍ମରୁ 2 ବର୍ଷ, ଏଇଟା ହେଉଛି ଆମର କ'ଣ ସେନ୍ସରି ମୋଟର। ତାପରେ ଆସିଲା ପ୍ରି ଅପରେସନାଲ୍, ଯେଉଁଟାକି ଆମେ କହୁଛନ୍ତି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା ହେଉଛି 2ରୁ 6 ବର୍ଷ। ତାପରେ 6-7 ବର୍ଷ ଆସିବ। ତାପରେ କଂକ୍ରିଟ୍ ଅପରେସନାଲ୍, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ହେଉଛି 7ରୁ 11 ବର୍ଷ ପର୍ଯ୍ୟନ୍ତ ଯାଉଛି। ତାପରେ ଆସିବ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 12 ବର୍ଷରୁ ଉର୍ଦ୍ଧ୍ୱ। ତ 2 ନମ୍ବର ପ୍ରଶ୍ନ ପଚାରିଛି, ଦେଖନ୍ତୁ, ଯେଉଁ ଭାଇଗୋଷ୍ଟିଙ୍କର JPD, ଯେଉଁ JPDର ପୁରା ନାମ କ'ଣ? JPDର ପୁରା ନାମ କ'ଣ? ମନେ ରଖିବେ, ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। JPDର ପୁରା ନାମ ହେଉଛି କ'ଣ? Zone of proximal development. B option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସ୍କାଫୋଲ୍ଡିଂ ଧାରଣା କାହାଙ୍କ ସିଦ୍ଧାନ୍ତ ସହିତ ସମ୍ପର୍କିତ? ଯେଉଁ ସ୍କାଫୋଲ୍ଡିଂ ରହିଲା, ସ୍କାଫୋଲ୍ଡିଂ କ'ଣ? ତ ଏଇଟା କାହା ଧାରଣା ସହିତ ସମ୍ପର୍କିତ ଅଛି? ତ ସ୍କିନର ହେଲେ ଆପଣମାନଙ୍କର ଅପରେସନାଲ୍ କଣ୍ଡିସନ୍ ଯେଉଁଟା ରହୁଛନ୍ତି, ଯାନ୍ତ୍ରିକ ଅନୁବନ୍ଧ, ଅପରେଣ୍ଟ କଣ୍ଡିସନରେ ରହୁଛନ୍ତି। ପିଆଜେଟ୍ ଆମେ ଜାଣିଲେ କୋଗ୍ନେଟିଭ୍ ଡେଭଲପମେଣ୍ଟ, ଥର୍ଣ୍ଡାଇକ୍ ହେଲେ ଟ୍ରାଏଲ୍ ଆଣ୍ଡ ଏରର। ଯେଉଁ ଭାଇଗୋଷ୍ଟିଙ୍କ ରହିବ, ସ୍କାଫୋଲ୍ଡିଂଟା ହେଉଛି ଯେଉଁ ଭାଇଗୋଷ୍ଟିଙ୍କ ସିଦ୍ଧାନ୍ତ, ସୋସିଆଲ ଲର୍ଣ୍ଣର ଭାଇଗୋଷ୍ଟିଙ୍କର ଆସିବ। ସି ଅପସନ୍ ରାଇଟ୍ ଆସିବ। ତ 4 ନମ୍ବର ପ୍ରଶ୍ନ ପଚାରିଛି, କୋହଲବର୍ଗଙ୍କ ସିଦ୍ଧାନ୍ତ କେଉଁ ବିକାଶ ସହିତ ସମ୍ପର୍କିତ? କୋହଲବର୍ଗଙ୍କ ସିଦ୍ଧାନ୍ତ କେଉଁ ବିକାଶ ସହିତ ସମ୍ପର୍କିତ? ତ କୋହଲବର୍ଗ ଦେଇଥିଲେ ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ସ୍କିନର କେଉଁ ଶିକ୍ଷଣ ସିଦ୍ଧାନ୍ତ ସହ ସମ୍ବନ୍ଧିତ ଅଛନ୍ତି? ଦେଖନ୍ତୁ, କ୍ଲାସିକାଲ କଣ୍ଡିସନ୍ ଯେଉଁଟା ଆମେ ରହୁଛନ୍ତି, କହୁଛନ୍ତି କ'ଣ କ୍ଲାସିକାଲଟା, ସେଟା ହେଉଛି ଆପଣମାନଙ୍କର ରହିଲେ ପାଭଲଭ ରହିଲେ। ପାଭଲଭ ରହିଲେ କ୍ଲାସିକାଲ, ଆଉ ଅପରେଣ୍ଟ କଣ୍ଡିସନରେ ରହୁଛନ୍ତି ଆପଣମାନଙ୍କର ସ୍କିନର। ସେମିତି ଇନସାଇଟ୍ ଲର୍ଣ୍ଣିଂ ରହୁଛନ୍ତି କୋହଲର। ଇନସାଇଟଫୁଲ୍ ଲର୍ଣ୍ଣିଂର କିଏ? କୋହଲର। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ପାଭଲଭଙ୍କ ପରୀକ୍ଷଣ ତ ଆମେ ଡିସ୍କସନ୍ କରିଦେଲେଣି ଅଲରେଡ଼ି। ତ ପାଭଲଭଙ୍କ ପରୀକ୍ଷଣଟା ହେଉଛି ଆମର କ'ଣ? କ୍ଲାସିକାଲ କଣ୍ଡିସନ୍, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ, ଯେଉଁଟା ଆମେ କହୁଛନ୍ତି ଓଡ଼ିଆରେ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ, ସେଇଟା ହେଉଛି ଆପଣମାନଙ୍କର ପାଭଲଭଙ୍କ ପରୀକ୍ଷଣରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଥର୍ଣ୍ଡାଇକଙ୍କ ଲ ଅଫ୍ ଇଫେକ୍ଟର ମୁଖ୍ୟ ଧାରଣା କ'ଣ? ଯେଉଁ ଥର୍ଣ୍ଡାଇଙ୍କର ଆମର ପ୍ରଯତ୍ନ ପ୍ରମାଦ, ମନେ ରଖିବେ, ପରୀକ୍ଷାରେ ଯଦି ଆସିବ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ କିଏ ଅଛନ୍ତି ଆମର? ଥର୍ଣ୍ଡାଇକ୍ ରହିଲେ। ତାଙ୍କର ତିନିଟା ନିୟମ ଥିଲା, law of exercise, law of readiness, law of effect. ଏଇ ଯେଉଁ ଲ ଅଫ୍ ଇଫେକ୍ଟର ମୁଖ୍ୟ ଧାରଣା କ'ଣ ଥିଲା? ତ ମୁଖ୍ୟ ଧାରଣା କ'ଣ ଥିଲା ନା ପରିଣାମ ଦ୍ୱାରା ଶିକ୍ଷଣ। ପରିଣାମ ଦ୍ୱାରା ଶିକ୍ଷଣ, ଏଇଟା ହେଉଛି ଲ ଅଫ୍ ଇଫେକ୍ଟର ମୁଖ୍ୟ ଧାରଣା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବାନ୍ଦୁରାଙ୍କର ଯେଉଁ ସୋସିଆଲ ଲର୍ଣ୍ଣିଂ ଥିଓରି ଅନୁସାରେ ଶିଶୁ କିପରି ଶିଖେ? ତ ଯେଉଁ ଆଲବର୍ଟ ବାନ୍ଦୁରା, ତାଙ୍କର ଯେଉଁ ସୋସିଆଲ ଲର୍ଣ୍ଣିଂ ଥିଓରି ଅନୁସାରେ ଶିଶୁ କିପରି ଶିଖେ? ଶିଶୁ କିପରି ଶିଖିବ? ପର୍ଯ୍ୟବେକ୍ଷଣ ଅନୁକରଣ ଦ୍ୱାରା ଶିଶୁ ଶିଖିବ। ମନେ ରଖିବେ, କେମିତି ନା ପର୍ଯ୍ୟବେକ୍ଷଣ ଓ ଅନୁକରଣ।
ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଗାର୍ଡନରଙ୍କର କେଉଁ ସିଦ୍ଧାନ୍ତ, ଗାର୍ଡନର କେଉଁ ସିଦ୍ଧାନ୍ତ ପ୍ରସ୍ତାବ କରିଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ନା ମୋରାଲ ଡେଭଲପମେଣ୍ଟ ନା କଗ୍ନେଟିଭ୍ ଡେଭଲପମେଣ୍ଟ ନା କ୍ଲାସିକାଲ ଡେଭଲପମେଣ୍ଟ? ତ ଗାର୍ଡନର ଥିଲେ ଆମର କେଉଁଥିରେ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ। ବୁଦ୍ଧି ସମ୍ପର୍କିତ ବହୁଗୁଣ ତତ୍ତ୍ୱଟା ଦେଇଥିଲେ ଗାର୍ଡନର। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ଲୁମ୍ସ ଟାକ୍ସୋନୋମିର ସର୍ବୋଚ୍ଚ କଗ୍ନେଟିଭ୍ ଲେବୁଲଟା କ'ଣ ଅଛି? ଯେଉଁ ବ୍ଲୁମ୍ସଙ୍କ ଟାକ୍ସୋନୋମି ରହିଛି, ତାର ସର୍ବୋଚ୍ଚ କଗ୍ନେଟିଭ୍ ଲେବୁଲଟା କ'ଣ ରହିଛି? ରିମେମ୍ବର, ଅଣ୍ଡରଷ୍ଟାଣ୍ଡିଂ, ଆନାଲାଇଜ୍, କ୍ରିଏଟ୍। ତ ସର୍ବୋଚ୍ଚ କଗ୍ନେଟିଭ୍ ଲେବୁଲ ହେଉଛି ଆମର କ'ଣ? କ୍ରିଏଟ୍। ଡି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଶିଶୁର ବିକାଶଟା କିପରି ହେବ? ତ ଶିଶୁର ବିକାଶଟା କେବଳ ରହିବନି ବଂଶଗତ କି ପରିବେଶ, ଉଭୟ ଦ୍ୱାରା ପ୍ରଭାବିତ ପଡ଼ିବ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଲର୍ଣ୍ଣିଂ ବାଇ ଡୁଇଂ ଧାରଣା କେଉଁ ଶିକ୍ଷଣକୁ ଗୁରୁତ୍ୱ ଦିଏ? ଲର୍ଣ୍ଣିଂ ବାଇ ଡୁଇଂଟା ଏଇଟା ହେଉଛି ଆପଣମାନେ ଜାଣିଥିବେ, ଯେଉଁଟା ଆମର ରହିଲା କ୍ରିୟାଭିତ୍ତିକ ଶିକ୍ଷଣ। ଲର୍ଣ୍ଣିଂ ବାଇ ଡୁଇଂ ଧାରଣାଟା ହେଉଛି ଆମର କ'ଣ ନା କ୍ରିୟାଭିତ୍ତିକ ଶିକ୍ଷଣ ତତ୍ତ୍ୱ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଭାଇଗୋଟ୍ସ୍କିଙ୍କ JPD ମାନେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଧାରଣାରେ ମୋର୍ ନଲେଜେବୁଲ୍ ଅଦର ମାନେ MKOର ମୁଖ୍ୟ ଭୂମିକା କ'ଣ ଥିଲା? ଭାଇଗୋଟ୍ସ୍କିଙ୍କ JPD ଧାରଣାରେ ମାନେ MKO, ମୋର୍ ନଲେଜେବୁଲ୍ ଅଦରର ମୁଖ୍ୟ ଭୂମିକା କ'ଣ ଥିଲା ନା ଶିଶୁ ଏକାକୀ କରିପାରୁନଥିବା କାର୍ଯ୍ୟର ସହାୟତା କରିବା। ଶିଶୁ ଯେଉଁ କାର୍ଯ୍ୟଟି ଏକାକୀ କରିପାରୁନି, ତ ତାକୁ ସହଯୋଗ ଦେଲେ, ସାହାଯ୍ୟ କଲେ ସେ କାମ କରିପାରିବ। ଏଇଟା ଥିଲା MKO। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜଣେ ଶିଶୁ କନଜରଭେସନ୍ ସମୟରେ ବା ସଂରକ୍ଷଣ ବୁଝିପାରୁନାହିଁ, କିନ୍ତୁ ବସ୍ତୁକୁ ଯୁକ୍ତିସଙ୍ଗତ ଭାବେ ଶ୍ରେଣୀବଦ୍ଧ କରିପାରୁଛି। ତ ପିଆଜେଟଙ୍କ ଅନୁସାରେ କେଉଁ ପର୍ଯ୍ୟାୟ ସହିତ ସବୁଠାରୁ ଅଧିକ ମେଳ ଖାଉଛି? ତ ସେ ବୁଝିପାରୁନି, ତାର କନଜରଭେସନଟା ସେ ଜାଣିପାରୁନି, ବୁଝିପାରୁନି, କିନ୍ତୁ ବସ୍ତୁକୁ ଯୁକ୍ତିସଙ୍ଗତ ଭାବେ ଶ୍ରେଣୀବଦ୍ଧ କରିପାରୁଛି। ଏଇଟା ହେଉଛି କ'ଣ? ପ୍ରି ଅପରେସନାଲ୍ ଷ୍ଟେଜ୍ ସହିତ ମେଳ ଖାଇବ। ଏଇଟା ହେଉଛି ପ୍ରାକ୍ ସଂକେତଧର୍ମୀ ପର୍ଯ୍ୟାୟରେ 3ରୁ 6 ବର୍ଷ ସମୟରେ ଏଇ ଷ୍ଟେଜ୍ରେ ଏଇଟା ଘଟିଥାଏ। ଏଇଟା ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଛାତ୍ର କୌଣସି କାମ କରୁନାହିଁ କାରଣ ସେ ବିଫଳ ହେବାକୁ ଭୟ କରୁଛି। ଏଠାରେ ଶିକ୍ଷକଙ୍କ ପାଇଁ ସବୁଠାରୁ ଉପଯୁକ୍ତ ମୋଟିଭେସନାଲ୍ ଷ୍ଟ୍ରାଟେଜି କ'ଣ ଆସିବ? ତ ଜଣେ ଛାତ୍ର କୌଣସି କାମ କରୁନାହିଁ, ସେ ବିଫଳ ହେବାକୁ ଭୟ କରୁଛି, ତ ଶିକ୍ଷକ କ'ଣ ନା ସହଜ କାର୍ଯ୍ୟ ଦେଇ ସଫଳତାର ଅନୁଭୂତି ଦେବେ। ତ ଛୋଟ ଛୋଟ କାର୍ଯ୍ୟ ଦେଇ ପିଲାକୁ ସହଜ କାମ ଦେଲେ ସେ କରିଦେବ, ସଫଳତା ଅନୁଭୂତି ସେ ପାଇଲେ ସେ ବଡ଼ ବଡ଼ କାର୍ଯ୍ୟକୁ କରିବା ପାଇଁ ଯେଉଁ ବିଫଳତା ଭୟ ଥିଲା ତାକୁ ଦୂର ହେଇପାରିବ ଏଠି। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବାନ୍ଦୁରାଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି ଅନୁସାରେ ଜଣେ ଶିଶୁ ଅନ୍ୟ ଜଣକୁ ପୁରସ୍କାର ପାଇବା ଦେଖି ସେ ଆଚରଣ କରୁଛି, ଏହାକୁ କ'ଣ କୁହାଯିବ? ଏଇଟା ଦେଖନ୍ତୁ, ଏଇଟା ଆମେ କହିବା ଭିକାରିୟସ୍ ରିଏନଫୋର୍ସମେଣ୍ଟ କହିବା, ପରୋକ୍ଷ ପୁନର୍ବଳନ କହିବା। ଯଦି ଜଣେ ଶିକ୍ଷକ ମାନେ ପ୍ରଶ୍ନ ପଚାରିଲେ, ଅନ୍ୟ ଜଣେ ଛାତ୍ର ଉତ୍ତର ଦେଇକି ଦେଇଦେଲେ, ଶିକ୍ଷକ ସେଠି ପ୍ରଶଂସା କଲେ, ତ ସେଇ ଜାଗାରେ ଅନ୍ୟ ଯେଉଁ ଶିଶୁମାନେ ରହିଲେ ସେମାନେ ଉତ୍ସାହିତ ହେବେ। ତ ସେଇଟାକୁ ଆମେ କହିବା କ'ଣ? ଭିକାରିୟସ୍ ରିଏନଫୋର୍ସମେଣ୍ଟ ବା ଆମେ କହିବା ପରୋକ୍ଷ ପୁନର୍ବଳନ। କ'ଣ କହିବା? ପରୋକ୍ଷ ପୁନର୍ବଳନ। ଏଇଟା ହେଉଛି ଆପଣମାନଙ୍କର ରିଲେଟେଡ଼ ହେଉଛି ବାନ୍ଦୁରାଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି ଉପରେ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, କୋଲବର୍ଗଙ୍କ ନୈତିକ ବିକାଶରେ ଯଦି ଜଣେ ଶିଶୁ ଆଇନ ଓ ସମାଜ ବ୍ୟବସ୍ଥା ରକ୍ଷା କରିବା ଉଚିତ ବୋଲି ନିୟମ ପାଳନ କରେ, ତେବେ ଏହା କେଉଁ ଷ୍ଟେଜ୍ ଅଛି? ଏଇଟା ଆଇନ ଆଉ ସାମାଜିକ ବ୍ୟବସ୍ଥା ରହିଲା ମାନେ ଆମେ ଏଇଟା କହିପାରିବା law and order orientation. C option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷକ ପ୍ରଥମେ ଅଧିକ ସହାୟତା ଦେଇ ଛାତ୍ରକୁ କାମ କରାଇଲେ ଏବଂ ପରେ ଧୀରେ ଧୀରେ ସହାୟତା କମାଇଦେଲେ। ଏଇଟା ଆମର ଏଇ ପ୍ରକ୍ରିୟାଟା ହେଉଛି କ'ଣ ନା ସ୍କାଫୋଲ୍ଡିଂ। ତ ଅପସନ୍ ନମ୍ବର ବି ହେଇଯିବ ଗୋଟେ ରାଇଟ୍ ଆନ୍ସର୍। ଜଣେ ଶିକ୍ଷକ ପ୍ରଥମେ ଅଧିକ ସହାୟତା ଦେବେ, ତାପରେ ଧୀରେ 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 କ'ଣ କରିବେ ନା ସହାୟତାଟାକୁ କମେଇ ଦେବା। ଏଇ ପ୍ରକ୍ରିୟାଟାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ପିଆଜେଟଙ୍କ ଆକୋମୋଡେସନର ସଠିକ୍ ଉଦାହରଣ କେଉଁଟା? ଯେଉଁ ପିଆଜେ ରହିଲେ ତାଙ୍କର ଯେଉଁ ଆକୋମୋଡେସନର ସଠିକ୍ ଉଦାହରଣ କ'ଣ ଆସିବ? ତ ଆକୋମୋଡେସନର ଅର୍ଥ ହେଉଛି ନୂଆ ଅନୁଭୂତି ଅନୁସାରେ ପୁରୁଣା ସ୍କିମା ପରିବର୍ତ୍ତନ କରିବା। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନୂଆ ଅନୁଭୂତି ଅନୁସାରେ ପୁରୁଣା ସ୍କିମା ପରିବର୍ତ୍ତନ କରିବା, ଏଇଟା ହେଉଛି ଆପଣମାନଙ୍କର ପିଆଜେଟଙ୍କର ଆକୋମୋଡେସନର ଉଦାହରଣ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଶିକ୍ଷକ ଛାତ୍ରଙ୍କୁ ଏହାର ଆଉ କେଉଁ ସମାଧାନ ହୋଇପାରିବ ବୋଲି ପଚାରୁଛନ୍ତି। ଏହା କେଉଁ ପ୍ରକାର ଥିଙ୍କିଙ୍ଗକୁ ଅଧିକ ପ୍ରୋତ୍ସାହିତ କରେ? ଜଣେ ଶିକ୍ଷକ ପଚାରୁଛନ୍ତି ଛାତ୍ରଙ୍କୁ ଏହାର ଆଉ କେଉଁ ଉପାୟରେ ସମାଧାନ ହୋଇପାରିବ। ତ ପିଲାମାନେ ଏଠି କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂ କରୁଛନ୍ତି, ବିକ୍ଷିପ୍ତ ଚିନ୍ତନ ବୋଲି ଆମେ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଗାର୍ଡନରଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଅନୁସାରେ ଜଣେ ଶିଶୁ ଗୀତର ସ୍ୱର, ଯେଉଁଟା ଆମେ କହିବା ରିଦିମ୍, ମେଲୋଡ଼ି, ଏସବୁ ଅତ୍ୟନ୍ତ ଭଲ ଭାବେ ବୁଝିପାରୁଛି। ଏଇଟା ଆମେ କହିପାରିବା କ'ଣ ନା ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ବୋଲି କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସ୍କିନରଙ୍କର ଅପରେଣ୍ଟ କଣ୍ଡିସନରେ ନେଗେଟିଭ୍ ରିଏନଫୋର୍ସମେଣ୍ଟର ଅର୍ଥ କ'ଣ? ଦେଖନ୍ତୁ, ଯେଉଁ ସ୍କିନରଙ୍କର ଅପରେଣ୍ଟ କଣ୍ଡିସନ ରହୁଛି, ଏ ଯେଉଁ ନେଗେଟିଭ୍ ରିଏନଫୋର୍ସମେଣ୍ଟର ଅର୍ଥ କ'ଣ ଆସିବ? ତ ଏହାର ଅର୍ଥ ଆସିବ ଅପ୍ରିୟ ଷ୍ଟିମୁଲସ୍ ହଟାଇ ଆଚରଣ ବଢ଼ାଇବା। ଅପ୍ରିୟ ଷ୍ଟିମୁଲସ୍ ହଟାଇ ଆଚରଣ ବଢ଼ାଇବା, ଏଇଟା ହେଉଛି ସ୍କିନରଙ୍କର ଅପରେଣ୍ଟ କଣ୍ଡିସନର ନେଗେଟିଭ୍ ରିଏନଫୋର୍ସମେଣ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଛାତ୍ର ପୂର୍ବରୁ ଶିଖିଥିବା ଧାରଣାକୁ ନୂଆ ସମସ୍ୟାରେ ସଫଳତାର ସହିତ ବ୍ୟବହାର କରୁଛି। ଏହା ବ୍ଲୁମ୍ସ ଟାକ୍ସୋନୋମିର କେଉଁ କଗ୍ନେଟିଭ୍ ପ୍ରୋସେସ୍ ସହିତ ସମ୍ପର୍କିତ? ଜଣେ ଛାତ୍ର ପୂର୍ବରୁ ଯେଉଁ ଧାରଣା ଗୁଡ଼ିକ ଶିଖିଛି, ନୂଆ ସମସ୍ୟା ସହିତ ଏଇଟା ବ୍ୟବହାର କରୁଛି। ଏଇଟା ଆସିବ ଆପ୍ଲାଏରେ ଯିବ। ଏଇଟା ହେଉଛି ଆପ୍ଲାଏରେ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଇନକ୍ଲୁସିଭ୍ କ୍ଲାସରୁମ୍ରେ ଜଣେ ଶିଶୁ ଅନ୍ୟମାନଙ୍କ ତୁଳନାରେ ଧୀରେ ଶିଖୁଛି। ତ ସର୍ବୋତ୍ତମ ପେଡାଗୋଜିକାଲ ରେସ୍ପନ୍ସ କ'ଣ ଏଠି ଆସିବ? ତ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତାର ଆବଶ୍ୟକତା ଅନୁସାରେ ଡିଫରେଣ୍ଟେଡ଼ ଇନଷ୍ଟ୍ରକ୍ସନ୍ ଦେବା। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଶିଶୁ ଗୋଟିଏ ସମସ୍ୟାର ଅନେକ ସମ୍ଭାବ୍ୟ ଉତ୍ତର ଦେଉଛି, କିନ୍ତୁ ସମସ୍ତ ଉତ୍ତରର ଗୁଣାତ୍ମକ ମୂଲ୍ୟ ସମାନ ନୁହେଁ। ଏହା କେଉଁ କ୍ଷମତାର ଉଦାହରଣ? ଏଇଟା ତ ରୋଟ୍ ମେମୋରିରେ ଆସିବନି, ଏଇଟା ଆମର ଡାଇଭରଜେଣ୍ଟ ଥିଙ୍କିଂ ରହିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ପିଆଜେଟଙ୍କ ମତରେ ଇଗୋସେଣ୍ଟ୍ରିଜିମ୍ କେଉଁ ପର୍ଯ୍ୟାୟର ମୁଖ୍ୟ ବୈଶିଷ୍ଟ୍ୟ? ତ ପିଆଜେଟଙ୍କ ମତରେ ଇଗୋସେଣ୍ଟ୍ରିଜିମ୍ କେଉଁ ପର୍ଯ୍ୟାୟର ମୁଖ୍ୟ ବୈଶିଷ୍ଟ୍ୟ? ସେନ୍ସୋରି ମୋଟର ନା ପ୍ରି ଅପରେସନାଲ ନା କଂକ୍ରିଟ୍ ଅପରେସନାଲ ନା ଫର୍ମାଲ ଅପରେସନାଲ? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଶିଶୁ ନୂଆ ଅନୁଭୂତିକୁ ନିଜର ପୂର୍ବ ଥିବା ସ୍କିମା ମଧ୍ୟରେ ମିଶାଇ ଦେଉଛି। ଏହା କ'ଣ? ଏଇଟା ହେଉଛି କ'ଣ? ନୂଆ ଅନୁଭୂତିକୁ ନିଜର ପୂର୍ବରେ ଥିବା ସ୍କିମା ମଧ୍ୟରେ ମିଶାଇ ଦେଉଛି। ଏଇଟା ହେଉଛି ଅନ୍ତର୍ଗ୍ରହଣ, ଆସିମିଲେସନ୍ ବୋଲି ଯେଉଁଟା ଆମେ କହୁଛନ୍ତି, ଅନ୍ତର୍ଗ୍ରହଣ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଭାଇଗୋଟ୍ସ୍କିଙ୍କ ମତରେ ଶିକ୍ଷଣ ବିକାଶର ସମ୍ପର୍କ କ'ଣ ଅଛି? କ'ଣ ଆସିବ ନା ଶିକ୍ଷଣ ବିକାଶକୁ ଆଗକୁ ନେଇପାରିବ ଏଠି ହେଲା, ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଶିଶୁ କୌଣସି କାମ କେବଳ ପୁରସ୍କାର ପାଇବା ପାଇଁ କରୁଛି। ଏହା କେଉଁ ପ୍ରକାର ମୋଟିଭେସନ୍? ପୁରସ୍କାରଟା ହେଉଛି ଆମର କେଉଁ ପ୍ରକାର ମୋଟିଭେସନ୍ରେ ଯିବ? ବାହ୍ୟ ଅଭିପ୍ରେରଣା, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଯେଉଁଟା ଆମେ କହୁଛନ୍ତି। ବି ଅପସନ୍ ରାଇଟ୍ ଆସିବ। ପ୍ରଶଂସା, ନିନ୍ଦା, ଦଣ୍ଡ, ପୁରସ୍କାର ଏସବୁ ଆସିବ ଆପଣମାନଙ୍କର ବାହ୍ୟ ଅଭିପ୍ରେରଣାରେ, ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, କୋଲବର୍ଗଙ୍କ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନରେ ବ୍ୟକ୍ତି କ'ଣ କରିବ ନା ନିୟମ ମାନବ କଲ୍ୟାଣ ପାଇଁ ପରିବର୍ତ୍ତନଶୀଳ ହୋଇପାରେ ବୋଲି ବୁଝିବ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବାନ୍ଦୁରାଙ୍କ ମତରେ ଶିକ୍ଷଣ ପାଇଁ କେଉଁଟା ସବୁଠାରୁ ଆବଶ୍ୟକ? ତ ଅବଜରଭେସନ୍ ଆଉ ମଡେଲିଂ, ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଛି, ଜେପିଡି କାହା ସହିତ ସମ୍ପର୍କିତ? ଏଇ ଯେଉଁ ଜେପିଡି ଆମର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟଟା ଭାଇଗୋଟ୍ସ୍କିଙ୍କ ସହ ସମ୍ପର୍କିତ ଅଛି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନେଗେଟିଭ୍ ରିଏନଫୋର୍ସମେଣ୍ଟ କ'ଣ? ଯେଉଁ ନେଗେଟିଭ୍ ରିଏନଫୋର୍ସମେଣ୍ଟ ରହୁଛି, ଏଇଟା ହେଉଛି କ'ଣ ନା ଅପ୍ରିୟ ଷ୍ଟିମୁଲସ୍ ହଟାଇବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଆକୋମୋଡେସନର ସଠିକ ଉଦାହରଣ କେଉଁଟା? ତ ଆକୋମୋଡେସନର ସଠିକ ଉଦାହରଣ ହେଉଛି କ'ଣ ନା ସ୍କିମା ପରିବର୍ତ୍ତନ କରିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଭିକାରିୟସ୍ ରିଏନଫୋର୍ସମେଣ୍ଟ କାହାର ଧାରଣା? ଏ କ୍ୱେଶ୍ଚନକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଏଇଟା ହେଉଛି ଆପଣମାନଙ୍କର କାହାର ନା ବାନ୍ଦୁରାଙ୍କର। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଲ ଅଫ୍ ଇଫେକ୍ଟ କାହାର? ଲ ଅଫ୍ ଇଫେକ୍ଟ ହେଉଛି ଥର୍ଣ୍ଡାଇକଙ୍କର, ମନେ ରଖନ୍ତୁ ସର୍ଟରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କନଜରଭେସନ୍ ଧାରଣା କେଉଁ ଷ୍ଟେଜ୍ରେ ବିକଶିତ ହୋଇଥାଏ? କନଜରଭେସନ୍ ଧାରଣାଟା ଏଇଟା ହେଉଛି କେଉଁ ଷ୍ଟେଜ୍ ନା ଆପଣମାନେ ଜାଣିଥିବେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସେଲ୍ଫ ଏଫିସିଏନ୍ସି କାହା ସହ ସମ୍ପର୍କିତ? ସେଲ୍ଫ ଏଫିସିଏନ୍ସି। ତ ଏହି ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ? ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି, ତ କମେଣ୍ଟ ବକ୍ସରେ ଜଣାଇବେ। ବାନ୍ଦୁରା ନା ପିଆଜେଟ୍ ନା କୋଲବର୍ଗ ନା ଗାର୍ଡନର? ସେଲ୍ଫ ଏଫିସିଏନ୍ସି କାହା ସହିତ ସମ୍ପର୍କିତ? ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।